ସ୍ନେହର ପିଲାମାନେ, ବୃକ୍ଷଲତା ଆମର ବନ୍ଧୁ ପ୍ରସଙ୍ଗର ତୃତୀୟ ଦିବସକୁ ତୁମକୁ ଅଭିନନ୍ଦନ। ପୂର୍ବ ଦିବସରେ ଆମେ ଏହାର ପ୍ରଥମ ଅନୁଚ୍ଛେଦରୁ ଅଷ୍ଟମ ଅନୁଚ୍ଛେଦ ଯାଏଁ ଆଲୋଚନା କରିଥିଲେ। ତାହେଲେ ପିଲାମାନେ, ତୁମେ ଏହାକୁ କେତେ ମନେ ରଖିଛ, ଟିକିଏ ପରୀକ୍ଷା କରିବା। ଋଷି ଆଶ୍ରମରେ ଶିକ୍ଷା ବ୍ୟତୀତ ଆଉ କେଉଁ କେଉଁ କାର୍ଯ୍ୟ ଅନ୍ତର୍ଭୁକ୍ତ ଥିଲା?
ଉଦ୍ୟାନ କର୍ମ, ଗୋସେବା, କୃଷିକାର୍ଯ୍ୟ, ରନ୍ଧନ, ସମିଧ ସଂଗ୍ରହ ଇତ୍ୟାଦି।
ଠିକ୍ ଉତ୍ତର। ଚରକ କେଉଁ ଶାସ୍ତ୍ର ଲେଖି ପ୍ରସିଦ୍ଧି ଲାଭ କରିଛନ୍ତି?
ଚରକ ସଂହିତା।
ବହୁତ ବଢ଼ିଆ। ତାହେଲେ ପିଲାମାନେ, ଆଜି ଆମେ ଏହାର ନବମ ଅନୁଚ୍ଛେଦରୁ ଦ୍ୱାଦଶ ଅନୁଚ୍ଛେଦ ଯାଏଁ ପଢ଼ିବା। ବୃକ୍ଷଲତା ବର୍ଷା ହେବାରେ ସାହାଯ୍ୟ କରନ୍ତି। ମାତ୍ର ଏବେ ଅରଣ୍ୟ ସମ୍ପଦ ହ୍ରାସ ପାଇଥିବାରୁ ବୃଷ୍ଟିପାତରେ ଅନେକ ଅନିୟମିତତା ଦେଖାଦେଇଛି। ଏହି ଅନିୟମିତ ବର୍ଷା ପୃଥିବୀର ବହୁ ଦେଶରେ ବହୁ ଦୁର୍ଗତିର କାରଣ ବୋଲି ବିବେଚିତ ହେଉଛି। ଆମ ରାଜ୍ୟର କଳାହାଣ୍ଡି ଜିଲ୍ଲାରେ ବାରମ୍ବାର ଅନାବୃଷ୍ଟି ଓ ଦୁର୍ଭିକ୍ଷ ଘଟୁଛି। ଅରଣ୍ୟ ସମ୍ପଦର ବିନାଶ ହିଁ ଏହାର ପ୍ରଧାନ କାରଣ। ଠିକ୍ ଏହି କାରଣରୁ ହିଁ ପୃଥିବୀର ବିଭିନ୍ନ ସ୍ଥାନରେ ଅନାବୃଷ୍ଟି ହୋଇ ଦୁର୍ଭିକ୍ଷ ଦେଖାଦେଉଛି ଏବଂ ସମଗ୍ର ମାନବ ଜାତି ଏଥିପାଇଁ ଆତଙ୍କିତ ହୋଇପଡ଼ିଛି। ବୃକ୍ଷଲତା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବାୟୁରୁ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରି ଅମ୍ଳଜାନ ଛାଡ଼ନ୍ତି, କିନ୍ତୁ ମନୁଷ୍ୟ ଓ ପଶୁପକ୍ଷୀ କେବଳ ଅମ୍ଳଜାନ ହିଁ ଆବଶ୍ୟକ କରିଥାନ୍ତି। ଏହିପରି ଉଦ୍ଭିଦ ଜଗତ ଅମ୍ଳଜାନ ଯୋଗାଇ ଦୂଷିତ ବାୟୁମଣ୍ଡଳକୁ ବିଶୁଦ୍ଧ କରିବାରେ ବିଶେଷ ସହାୟକ ହୋଇଥାଏ। କଳକାରଖାନାର ପ୍ରତିଷ୍ଠା, ରେଳ, ମଟର, ଟ୍ୟାକ୍ସି, ସ୍କୁଟର ପ୍ରଭୃତିର ବହୁଳ ବ୍ୟବହାର ଯୋଗୁଁ ବାୟୁମଣ୍ଡଳରେ ପ୍ରଚୁର ଅଙ୍ଗାରକାମ୍ଳ ବାଷ୍ପ ମିଶିଥାଏ। ଏହା ମନୁଷ୍ୟର ସ୍ୱାସ୍ଥ୍ୟ ପକ୍ଷେ ବିଶେଷ କ୍ଷତିକାରକ। ବୃକ୍ଷଲତା ଗୁଡ଼ିକ ଏହି ଅଙ୍ଗାରକାମ୍ଳ ଗ୍ରହଣ କରି ପରିବେଶକୁ ପ୍ରଦୂଷଣ ମୁକ୍ତ କରିଥାନ୍ତି। ମାତ୍ର ବର୍ତ୍ତମାନ କାଳରେ ବୃକ୍ଷଲତା ଅଭାବରେ ମନୁଷ୍ୟ କିପରି ବିପଦର ସମ୍ମୁଖୀନ ହୋଇଛି, ତାହା ସହଜରେ ଅନୁମେୟ। ଏହାର ସାର କଥା ହେଲା, ବୃକ୍ଷଲତା ବର୍ଷା ହେବାରେ ସାହାଯ୍ୟ କରନ୍ତି। ଏବେ ବର୍ଷା ନ ହେବାର କାରଣ ହେଉଛି ଜଙ୍ଗଲ ନଷ୍ଟ। ଏବେ ବୃଷ୍ଟିର ଯେଉଁ ଅନିୟମିତତା ଦେଖାଦେଉଛି, ତାହା ବୃକ୍ଷଲତା ହ୍ରାସ ଦୃଷ୍ଟିରୁ ବହୁ ଦୁର୍ଗତିର କାରଣ ହୋଇଛି। ଆମ ରାଜ୍ୟର କଳାହାଣ୍ଡି ଜିଲ୍ଲାରେ ଅରଣ୍ୟ ସମ୍ପଦର ବିନାଶ କାରଣରୁ ବାରମ୍ବାର ଅନାବୃଷ୍ଟି ଓ ଦୁର୍ଭିକ୍ଷ ଘଟୁଛି। ପୃଥିବୀର ବିଭିନ୍ନ ସ୍ଥାନରେ ମଧ୍ୟ ଏହି କାରଣରୁ ଅନାବୃଷ୍ଟି ଦେଖାଦେଉଛି। ସମଗ୍ର ମାନବ ଜାତି ଏଥିପାଇଁ ଆଜି ଆତଙ୍କିତ ହୋଇପଡ଼ିଛି। ବୃକ୍ଷଲତା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବାୟୁରୁ ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ଛାଡ଼ନ୍ତି, କିନ୍ତୁ ମନୁଷ୍ୟ ଓ ପଶୁପକ୍ଷୀ କେବଳ ଅମ୍ଳଜାନ ହିଁ ଗ୍ରହଣ କରିଥାନ୍ତି। ତେଣୁ ଉଦ୍ଭିଦ ଜଗତ ଅମ୍ଳଜାନ ଯୋଗାଇ ବାୟୁମଣ୍ଡଳକୁ ବିଶୁଦ୍ଧ କରନ୍ତି। ଆଜିକାଲି ବଡ଼ ବଡ଼ କଳକାରଖାନା ପ୍ରତିଷ୍ଠା, ଗାଡ଼ି ମଟରର ବହୁଳ ବ୍ୟବହାର ଯୋଗୁଁ ବାୟୁମଣ୍ଡଳରେ ପ୍ରଚୁର ଅଙ୍ଗାରକାମ୍ଳ ମିଶୁଛି। ଏହା ମନୁଷ୍ୟର ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ କ୍ଷତିକାରକ। ବୃକ୍ଷଲତା ଗୁଡ଼ିକ ଏହି ଅଙ୍ଗାରକାମ୍ଳ ଗ୍ରହଣ କରି ପରିବେଶକୁ ପ୍ରଦୂଷଣ ମୁକ୍ତ କରିଥାନ୍ତି। ମାତ୍ର ବୃକ୍ଷଲତାର ପରିମାଣ କମିଯାଉଥିବାରୁ ପରିବେଶ ପ୍ରଦୂଷଣ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଏଥିରେ ଥିବା କେତୋଟି ଶବ୍ଦ ସମ୍ପର୍କରେ ପରିଚିତ ହେବା, ଯେପରି ହ୍ରାସ, ଅନିୟମିତ, ଦୁର୍ଗତି, ବିବେଚିତ, ଅନାବୃଷ୍ଟି, ଆତଙ୍କିତ, ପ୍ରଦୂଷଣମୁକ୍ତ, ଅନୁମେୟ। ଏଠାରେ ହ୍ରାସ ଅର୍ଥ ହେଲା କମିବା। ଶୀତଦିନେ ବାୟୁମଣ୍ଡଳର ତାପମାତ୍ରା ଖରାଦିନ ଅପେକ୍ଷା ହ୍ରାସ ପାଇଥାଏ। ଅନିୟମିତ ଅର୍ଥ ହେଲା ନିୟମିତ ନୁହେଁ। ଆଜିକାଲି ଅନିୟମିତ ଭାବରେ ବର୍ଷା ହେଉଛି। ଦୁର୍ଗତି ଅର୍ଥ ହେଲା ବିପର୍ଯ୍ୟୟ। ଅତ୍ୟଧିକ ବୃଷ୍ଟିପାତ ହେଲେ ବନ୍ୟା ଭଳି ପ୍ରାକୃତିକ ଦୁର୍ଗତି ଦେଖାଦେଇଥାଏ। ବିବେଚିତ ଅର୍ଥ ହେଲା ପରିଗଣିତ। ଆମେରିକା ଏକ ଧନୀ ରାଷ୍ଟ୍ର ଭାବେ ବିବେଚିତ ହୋଇଥାଏ। ଅନାବୃଷ୍ଟି ଅର୍ଥ ହେଲା ବୃଷ୍ଟିହୀନତା। ଏ ବର୍ଷ ଅନାବୃଷ୍ଟି ଫଳରେ ଲୋକମାନଙ୍କର ଫସଲ ସବୁ ମରିଗଲା। ଆତଙ୍କିତ ଅର୍ଥ ହେଲା ଭୟଭୀତ। ବର୍ତ୍ତମାନ କରୋନା ଭୂତାଣୁ ଯୋଗୁଁ ସାରା ଭାରତବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ପ୍ରଦୂଷଣ ମୁକ୍ତ ମାନେ ହେଲା ବିଶୁଦ୍ଧ। ଆମେ ସବୁବେଳେ ଆମ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ପ୍ରୟାସ କରିବା ଉଚିତ। ଅନୁମେୟ ଅର୍ଥ ହେଲା ଅନୁମାନ ଯୋଗ୍ୟ। କରୋନା ଭୂତାଣୁ ଯୋଗୁଁ ସାରା ଭାରତରେ ଡିସେମ୍ବର ମାସ ପର୍ଯ୍ୟନ୍ତ ତାଲା ବନ୍ଦ ହେବାର ଅନୁମେୟ କରାଯାଉଛି। ବର୍ତ୍ତମାନ ଏଥିରେ ଥିବା କେତୋଟି ଶବ୍ଦର ବିପରୀତ ଶବ୍ଦ ଜାଣିବା, ଯେପରି ହ୍ରାସ, ବୃଦ୍ଧି, ଆଲୋକ, ଅନ୍ଧାର, ଗ୍ରହଣ କରିବା, ଛାଡ଼ିବା, ଆବଶ୍ୟକ, ଅନାବଶ୍ୟକ, ବର୍ତ୍ତମାନ, ଅତୀତ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ କେତୋଟି ପ୍ରଶ୍ନକୁ ସମାଧାନ କରିବା। ଅନିୟମିତତା ଭାବରେ ବର୍ଷା ହେବାର କାରଣ କ'ଣ? ଉତ୍ତର, ଅରଣ୍ୟ ସମ୍ପଦର ହ୍ରାସ। କଳାହାଣ୍ଡିରେ ଅନାବୃଷ୍ଟି ଓ ଦୁର୍ଭିକ୍ଷ ହେବାର ମୁଖ୍ୟ କାରଣ କ'ଣ?
ଉତ୍ତର, ଅରଣ୍ୟ ସମ୍ପଦର ବିନାଶ। ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବୃକ୍ଷଲତା କ'ଣ କରନ୍ତି? ଉତ୍ତର, ବାୟୁରୁ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରି ଅମ୍ଳଜାନ ଛାଡ଼ନ୍ତି। ଆମ ରାଜ୍ୟର କେଉଁ ଅଞ୍ଚଳରେ ଅଳ୍ପ ବୃଷ୍ଟି ହୋଇଥାଏ? ଉତ୍ତର, କଳାହାଣ୍ଡି ଜିଲ୍ଲାରେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ମୁଁ ଆଶା କରେ କି ଆଜି ଆମେ ଯାହା ପଢ଼ିଲେ, ତୁମେମାନେ ଘରେ ଏହାକୁ ଆଉ ଥରେ ଭଲ ଭାବରେ ପଢ଼ିବ ଏବଂ ମନେ ରଖିବ। ସେଥିରେ ଥିବା ପ୍ରଶ୍ନଗୁଡ଼ିକର ସମାଧାନ କରିବ ଓ ଏହାର ପରବର୍ତ୍ତୀ ଅନୁଚ୍ଛେଦକୁ ମଧ୍ୟ ଭଲ ଭାବରେ ପଢ଼ିଥିବ। ଧନ୍ୟବାଦ।